ନା କହିବେ?
କଲ୍ୟାଣୀ ବରାହ, ଅନୁଗୁଳରୁ ଆସିଛି।
କଲ୍ୟାଣୀ ବରାଳ, ବରାହ। ଯାହା ହଉ, ଭଲ, ମହାପ୍ରଭୁଙ୍କ ଅବତାର ବରାହ। ହଁ, ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ଭଗବାନ ଜଗନ୍ନାଥଙ୍କ କୃପା ଆମ ଉପରେ ସଦା ସର୍ବଦା ରହିଛି, ରହିଥିବ ମଧ୍ୟ।
କ'ଣ ଭଗବାନ କୃପା କରିଛନ୍ତି?
ବହୁତ କିଛି କୃପା କରିଛନ୍ତି, ଯାହା
ବହୁତ କିଛିରୁ ଗୋଟିଏ କିଛି ଟିକେ କୁହ।
କିଛି କହୁଛି। ଆସିଥିଲି ଆଶ୍ୱିନ ମାସ ଯେଉଁ ହେଇଥିଲା, ଗ୍ରହଣ ଲାଗିଥିଲା। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଜାଣିନଥିଲି ଯେ ଠାକୁର ମାନେ ଭଗବାନ ପୁରା ଦେଖା ମାନେ ରହିବେ ବିନା ପହଡ଼ରେ। କିନ୍ତୁ ଯେଉଁ ଦର୍ଶନ କରିସାରିଲା ପରେ 22 ପାହାଚରେ ବସିଥିଲୁ, ମୁଁ ଆଉ ମୋ ସ୍ୱାମୀ ବସିଥିଲୁ। ସେଠି ଜଣେ କହିଲେ ଯେ ଆଉ ଆଜି ଠାକୁର ପହଡ଼ ପଡ଼ିବେନି। ମୋର ବହୁତ ଇଚ୍ଛା ହେଲା ଯେ ଆଜି ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କୁ ଦର୍ଶନ କରିବି, କିନ୍ତୁ ମୋ ସ୍ୱାମୀଙ୍କର ଇଚ୍ଛା ନଥିଲା। ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ବୁଲି ବୁଲି। ସେ କହିଲେ ନାହିଁ, ପଳେଇବା, ଆଉ ବହୁତ ତ ଦେଖି ସାରିଲୁଣି 2-3 ଥର, ଆଉ କ'ଣ ଦେଖିବୁ? ସେଠୁ ମୁଁ ମନେ ମନେ ସେଠୁ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ମୋତେ ଜଣେ ଚିହ୍ନା ଲୋକ କିଏ ମିଳିଯାଆନ୍ତା କି, ମୁଁ ଆଜି ରାତି ସାରା ଦେଖନ୍ତି ଭଗବାନଙ୍କୁ, ଏମିତି ମନେ ମନେ ଭାବୁଛି। ତାପରେ ମୋ ଝିଅ ଫୋନ୍ କରିଥିଲା। ଫୋନ୍ କଲା ଯେ ମମି ତମେ କେଉଁଠି ଅଛ? ମୁଁ କହିଲି ପୁରୀରେ ଅଛି। ତାପରେ ମୁଁ ମନେ ମନେ ଯାହା ଭାବିଥିଲି, ତାପରେ ଆମେ ପଳେଇଲୁ। ମୋର ମନ ବହୁତ ଦୁଃଖ ହେଲା, ବାବୁ ମନା କଲେ। ତାପରେ ପଳେଇଲୁ ହୋଟେଲକୁ। ହୋଟେଲରେ ଶୋଇଛୁ, ମାନେ ଜଷ୍ଟ ଶୋଇବା ପାଇଁ ଯାଉଛୁ, ତାପରେ ହୋଟେଲର କଲିଂ ବେଲ୍ ବାଜିଲା। ଯେତେବେଳେ ବାଜିଲା ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ହୋଟେଲ ବୟ ହେଇଥିବେ ଆଉ। ସେଥିପାଇଁ ମୁଁ ସେଠୁ ଯେତେବେଳେ ଦରବାଜା ଖୋଲିଲି, ଦେଖିଲି ମୋ ଝିଅ ଆଉ ମୋ ନାତି ଠିଆ ହେଇଛନ୍ତି। ମୁଁ ସେଠୁ କହିଲି କିରେ ତମେ? ନା ଆମେ ଗୋଟା ଗଳୁ ଆସିଲୁଣି। ସେଠୁ ତାପରେ ମୋତେ ସେ କହିଲେ ଯେ ଆଉ ଆଜି ଠାକୁର ପହଡ଼ ପଡ଼ିବେନି, ଆଉ ମୁଁ ଦେଖା ମାନେ ତମେ ଯିବ କି? ସେଠୁ ମୁଁ କହିଲି ମୁଁ ତ ମନେ ମନେ ଖୋଜୁଥିଲି ଆଉ। ତାପରେ ମୋର ଆଉ ନିଦ ହେଲାନି। ମୋତେ ସେ କହିଲା, ସେ ଉପରେ ରୁମ୍ରେ ରହିଲେ, ଆମେ ତଳ ରୁମ୍ରେ ରହିଲୁ। ଯାହା ହଉ, ମୁଁ ମନେ ମନେ ଏତେ ଖୋଜୁଥିଲି ଯେ ମୋର କିଏ ଜଣେ ସାଥୀ ମିଳିନତା କି, ଚିହ୍ନା ଲୋକ ମିଳନ୍ତା କି, ମୁଁ ଠାକୁରଙ୍କୁ ରାତି ସାରା ଆଜି ଦେଖନ୍ତି। ଭଗବାନ ମୋତେ ଝିଅ ଆଉ ନାତିକୁ ପଠେଇଦେଲେ। ପଠେଇଦେଲା ପରେ ମୁଁ ବହୁତ ଖୁସି ହେଲି। ରାତି 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଯେତେବେଳେ ଠାକୁର ପହଡ଼ ପଡ଼ିଲେ ପଳେଇ ଆସିଥିଲୁ, ପୁଣି ଯାଇ ବସିଲୁ। ତାପରେ ସେଠୁ ଗ୍ରହଣ ଛାଡ଼ିଲା ପରେ ଆମେ ପୁଣି ଯାଇ ସମୁଦ୍ରରେ ସ୍ନାନ କଲୁ। ସ୍ନାନ କରିକି ହୋଟେଲକୁ ଆସିଲୁ, ତାପରେ ଗଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭଗବାନଙ୍କୁ ସଦା ସର୍ବଦା ଡାକୁଥାନ୍ତୁ, ଭକ୍ତିର ସହିତ ଡାକନ୍ତୁ, ସେ ଆପଣଙ୍କ ଡାକକୁ ନିଶ୍ଚୟ ଶୁଣିବେ, ନିଶ୍ଚୟ ସେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।